ଚାଲନ୍ତୁ ଆଜି ବନେଇବା ଶିମ୍ବ ରାଇ। ଏଠାରେ ମୁଁ କିଛି ଶିମ୍ବ ନେଇଛି, ଗୋଟିଏ ଆଳୁ, ଗୋଟିଏ ଟମାଟୋ ନେଇଛି। ଶିମ୍ବକୁ ସାଇଡ଼ରୁ ଶିରା ଛଡ଼ାଇ କାଟି ନେବା। ଶିମ୍ବର ସାଇଡ଼ରେ ସୂତା ପରି ବାହାରେ, ତାକୁ ଭଲ ଭାବରେ ବାହାର କରିନେବା, ନହେଲେ ଖାଇବା ପାଇଁ ଭଲ ଲାଗିବନି। ଆଳୁକୁ ଏମିତି ଲମ୍ବା ଲମ୍ବା ଟିକେ ମୋଟା ମୋଟା କାଟି ନେବା। କଡ଼େଇ ଗରମ କରି 2 ଚାମଚ ସୋରିଷ ତେଲ ପକାଇବା। ତେଲ ଗରମ ହେଇଗଲା ପରେ ହାଫ୍ ଚାମଚ ସୋରିଷ ପକାଇବା। ସୋରିଷ ଟିକେ ଫୁଟିଗଲା ପରେ କଟା ପିଆଜ ପକାଇବା। ପିଆଜ ଟିକେ ଭାଜି ହେଇଗଲା ପରେ ଶିମ୍ବ ଓ ଆଳୁକୁ ପକାଇବା। ରସୁଣ, ଲଙ୍କା ଏବଂ ସୋରିଷକୁ ନେଇ ଗୋଟିଏ ଫାଇନ୍ ପେଷ୍ଟ କରିନେବା। ଶିମ୍ବ ଓ ଆଳୁ ଭାଜି ହେଇଗଲାଣି, ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ବାଟି ରଖିଥିବା ମସଲା ପକାଇ ଭଲ ଭାବରେ ମିଶାଇ ଦେବା। ଗୋଟିଏ ବଡ଼ ଟମାଟୋକୁ କାଟିକି ପକାଇବା। ସ୍ୱାଦ ଅନୁସାରେ ଲୁଣ ପକାଇବା। 2 ମିନିଟ୍ ଏପଟ ସେପଟ କରି ଭାଜି ନେବା। ତାପରେ ପରିବା ସିଝିବା ପାଇଁ ପାଣି ଦେଇ କିଛି ସମୟ କଭର କରିଦେବା। ସୋରିଷ ମସଲାକୁ ବେଶୀ ଭାଜିବେନି, ନହେଲେ ପିତା ଲାଗିବ। ଏବେ ଦେଖନ୍ତୁ, ଶିମ୍ବ ଓ ଆଳୁ ସିଝିଗଲାଣି। ସେଥିରେ କିଛି କଟା ଧନିଆ ପତ୍ର ପକାଇ ଗରମା ଗରମ ସର୍ଭ କରିନେବା ଶିମ୍ବ ରାଇ। ଏହା ଖାଇବାକୁ ବହୁତ ହିଁ ଟେଷ୍ଟି ଲାଗିଥାଏ। ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।